ଆଦିତ୍ୟ ଠାକରେଙ୍କ ନାଁରେ ମାମଲା ରୁଜୁ, ଆସିଲା ସାଂଘାତିକ ଅଭିଯୋଗ। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କ ନାମରେ ମାମଲା ରୁଜୁ ହୋଇଛି। କେବଳ ଆଦିତ୍ୟ ଠାକରେ ନୁହନ୍ତି, ସୁନୀଲ ସିନ୍ଦେ, ସଚିନ ଅହିରଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବିଏମ୍ସିର ବିନା ଅନୁମତିରେ ବ୍ରିଜ ଉଦ୍ଘାଟନ କରିଥିବା ମାମଲାରେ ଛନ୍ଦି ହୋଇଛନ୍ତି ନେତାମାନେ। ଆଦିତ୍ୟ ଠାକରେ ନିଜ ଦଳୀୟ ନେତାଙ୍କ ସହ ମିଶି ଗତ 16 ତାରିଖ ରାତିରେ ଲୋୟର ପରେଲ ବ୍ରିଜକୁ ଉଦ୍ଘାଟନ କରିଥିଲେ। ମାତ୍ର ଉକ୍ତ କାମ ସରିନଥିବା ବେଳେ ତାହା ଯାତାୟାତ ପାଇଁ ସମ୍ପୂର୍ଣ୍ଣ ହୋଇନାହିଁ। ଏହା ପୂର୍ବରୁ ବିଏମ୍ସିର ବିନା ଅନୁମତିରେ ଖୋଲାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଏମ୍ସି ପକ୍ଷରୁ ଗତ 17 ତାରିଖରେ ସୂଚନା ମିଳିବା ପରେ ଆଦିତ୍ୟ ଠାକରେ, ସୁନୀଲ ସିନ୍ଦେ, ସଚିନ ଅହିରଙ୍କ ନାଁରେ ଏନ୍ଏମ୍ ଯୋଶୀ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ନିଜ ସଫେଇ ଦେଇ ଆଦିତ୍ୟ ଠାକରେ କହିଛନ୍ତି, ବିଏମ୍ସି ତରଫରୁ ଉକ୍ତ ବ୍ରିଜକୁ ଜନସାଧାରଣଙ୍କ ନିମନ୍ତେ କେବଳ ଖୋଲାଯିବ, ତାହାକୁ ସମସ୍ତେ ଉତ୍କର୍ଷାର ସହ ଅପେକ୍ଷା କରିଥିଲେ। ଆମେ କାମ ସାରିବାର 10 ଦିନ ପରେ ଏ ଦିଗରେ ବିଏମ୍ସି ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ବ୍ରିଜ ପ୍ରସ୍ତୁତ ହେବା ବେଳେ ତାହା ଉଦ୍ଘାଟନ ପାଇଁ କୌଣସି ବିଶେଷ ଅତିଥିଙ୍କୁ ଅପେକ୍ଷା କରାଯାଇଥିଲା। ଏଥିଯୋଗୁଁ ବ୍ରିଜକୁ ସର୍ବସାଧାରଣ ପାଇଁ ଖୋଲି ଦେଉଛୁ। ସୂଚନା ଅନୁସାରେ, ଔପଚାରିକ ଅନୁମତି ବିନା ଗୁରୁବାର ରାତିରେ ଲୋୟର ପ୍ୟାରେଲ ସ୍ଥିତ ଡିଲାଇ ସେତୁ ଦ୍ୱିତୀୟ କ୍ୟାରେଜୱେ ଉଦ୍ଘାଟନ କରିବାକୁ ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଅଭିଯୋଗ ଆଧାରରେ ଆଦିତ୍ୟ ଠାକରେଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏଯାଏ ଉକ୍ତ ସେତୁ ନିର୍ମାଣ ଶେଷ ହୋଇନାହିଁ ଏବଂ ଚଳାଚଳ ପାଇଁ ନିରାପଦ ବୋଲି ସାର୍ଟିଫିକେଟ୍ ମିଳିନଥିବାରୁ ଉଦ୍ଘାଟନ କାର୍ଯ୍ୟକୁ ବେଆଇନ ବୋଲି ବିଏମ୍ସି ପ୍ରଚାର କରିଛି। ତେବେ ପୂର୍ଣ୍ଣାଙ୍ଗ ହୋଇନଥିବା ଉକ୍ତ ସେତୁର ଯାନବାହନ ଚଳାଚଳଙ୍କ ପ୍ରତି ବିପଦ ଆଶଙ୍କା ରହିଛି ବୋଲି ବିଏମ୍ସି ଚିନ୍ତା ବ୍ୟକ୍ତ କରିଛି। Bureau report, News Alert 24x7।